ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆମେ ଯେଉଁ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି ସପ୍ତମ ଦିନ, ଅର୍ଥାତ୍ ଆଜି ହେଉଛି ଏପିସୋଡ 7। ଚାଲନ୍ତୁ ଆମେ ସେଇ ଏପିସୋଡ 7କୁ ଆରମ୍ଭ କରିବା। ମୁଁ ଇଂରାଜୀ କହୁଥିଲି, କ'ଣ ହବ? I was speaking English. ମୁଁ ଇଂରାଜୀ କହୁଥିଲି। ମୁଁ ଇଂରାଜୀ କହୁଥିଲି। I was speaking English. Speaking English. ମୁଁ ଯଦି କହିବି ଆପଣ ଇଂରାଜୀ କହୁଥିଲେ କି, କଣ ହବ? Were you speaking English? ଆପଣ ଇଂରାଜୀ କହୁଥିଲେ କି? କହୁଥିଲେ କି କ୍ୱେଶ୍ଚନଟା। Were you speaking English? Speaking English. ଉତ୍ତରରେ କଣ ଆସିବ? ହଁ, ମୁଁ ଇଂରାଜୀ କହୁଥିଲି। Yes, I was speaking English. ହଁ, ମୁଁ ଇଂରାଜୀ କହୁଥିଲି। ହଁ, ମୁଁ ଇଂରାଜୀ କହୁଥିଲି। ଉତ୍ତରଟା Yes, I was speaking English. Speaking English. ମୁଁ ଯଦି ପୁଣି ପ୍ରଶ୍ନ କରିବି, ଆପଣ ଇଂରାଜୀ କହୁନଥିଲେ କି, କଣ ହବ ନା Were not you speaking English? ଆପଣ ଇଂରାଜୀ କହୁନଥିଲେ କି? ପୁଣି କ୍ୱେଶ୍ଚନ, କହୁ ନଥିଲେ କି? ଏଟା କ୍ୱେଶ୍ଚନଟା କଣ ହବ ନା Were not you speaking English? Speaking English. ଉତ୍ତରରେ କଣ ଆସିବ ନା ମୁଁ ଇଂରାଜୀ କହୁ ନଥିଲି। No, I was not speaking English. ନା, ମୁଁ ଇଂରାଜୀ କହୁନଥିଲି। ମୁଁ ଇଂରାଜୀ କହୁନଥିଲି। କହୁ ନଥିଲି। No, I was not. NOT not ଏଟା ସର୍ଟରେ ଆମେ NT ଲେଖି ଦଉଛନ୍ତି, ହେଲା। I was not speaking English. I was not speaking English. Okay, ଟିକେ ଭଲ ଦେଖନ୍ତୁ, ଆଜି ଆମେ କଣ ପଢିଛନ୍ତି ନା ଆମେ ପାଷ୍ଟ ପ୍ରୋଗ୍ରେସିଭ। ଆଜି ଆମେ କେବଳ ସେଣ୍ଟେନ୍ସ ଗୁଡା ନବା। ପ୍ରଥମ କଥା, ଆର ଫର୍ମାଟ କଣ ରହିଲା? Subject plus auxiliary plus verb 4 plus object. ସର୍ବପ୍ରଥମ ଆସିଲା ସବଜେକ୍ଟ I, ତାପରେ ଅକ୍ସିଲାରୀ ହେଲା କଣ? ୱାଜ କିମ୍ବା ୱେର। ହଁ, ଅକ୍ସିଲାରୀ କଣ ହବ? ୱାଜ ହେଲା, ୱାଜ କିମ୍ବା ୱେର। ଆଉ କଣ ହେଲା? Verb 4 plus verb 4। ଆଉ କଣ ହେଲା? ଇଂଲିଶ ଅବଜେକ୍ଟଟା। ବୁଝିଲେ? ଆମେ ହେଲା ପ୍ରଥମେ, ତାପରେ ୱାଜ୍ କିମ୍ବା ୱାଜ୍ ହଉଛି ଏକବଚନ ପାଖରେ ବସିବ, ୱେୟାର ହଉଛି ବହୁବଚନ ପାଖରେ ବସିବ। ତାପରେ ଭର୍ବ ଫୋର ଯାହା ଥିବ, ଭର୍ବ ଫୋର ଥିବ, ଭର୍ବ ଫୋର, ତାପରେ ଅବଜେକ୍ଟ ଯାହା ଥିବ, ଇଂଲିଶ ଅବଜେକ୍ଟ ଅଛି ଲେଖିବା। Subject plus was were plus verb four plus object। ତାପରେ ଆପଣ କଣ ପୁଣି କହୁଛନ୍ତି, ଆପଣ ଇଂରାଜୀ କହୁଥିଲେ କି? ଯୋଉ କ୍ୱେଶ୍ଚନ ହବ, ଏଇ ଅବଜେକ୍ଟଟା ମୂଳକୁ ଆସିବ। ତାପରେ ସବଜେକ୍ଟ, ତାପରେ ଭର୍ବ ଫୋର, ତାପରେ ଇଂଲିଶ। ଓକେ, ଆଉ ଟିକେ ଦେଖିବା, ଆଉ କଣ ଦେଖିବା। ଏଇ ଯୋଉଟା, ଏଇଟା ତ ଆମର I, ଏଇଟା ବେଙ୍ଗଲ ଷ୍ଟାଇଲ I ଲେଖାଯାଏ। ଏଇଟା ହଉଛି I, କିଛି ଲୋକ ଜାଣିପାରନ୍ତିନି, ଏଇଟା ହଉଛି I. Okay, ଏଇଟା ବୁଝିହଉଛି? ଆଚ୍ଛା, ଆଉ କଣ ରହିଲା? ଆମେ କଣ କରେ, ଆପଣ ଇଂରାଜୀ କହୁଥିଲେ କି? ୱେୟାର ଆଉ ୱେୟାରରେ ଆମେ ୱେୟାର ଆଉ ୱେୟାର not. ଆପଣ ଇଂରାଜୀ କହୁଥିଲେ କି, ଆପଣ ଇଂରାଜୀ କହୁ ନଥିଲେ କି? ୱେୟାର ଆଉ ୱେୟାର not, where ଆଉ ୱେୟାର not ଆମେ କ୍ୱେଶ୍ଚନ କରୁଛନ୍ତି। ଉତ୍ତର କଣ ଆସୁଛି? ୟେସ୍ ରେ ଆଉ ନୋ ରେ ଉତ୍ତର ଆସୁଛି। ଏତିକି ବୁଝିଲା? ଆଉ ଟିକେ ଭଲ ଲାଗିଲା। ମୁଁ ଇଂରାଜୀ କହୁଥିଲି। I was speaking English. ଆପଣ ଇଂରାଜୀ କହୁଥିଲେ କି? Were you speaking English? ହଁ, ମୁଁ ଇଂରାଜୀ କହୁଥିଲି। Yes, I was speaking English. ଆପଣ ଇଂରାଜୀ କହୁନଥିଲେ କି? Were not you speaking English? ନା, ମୁଁ ଇଂରାଜୀ କହୁନଥିଲି। No, I was not speaking English. ଆଉ ଟିକେ ଦେଖିଦବା। ଏଇ ଯୋଉ କୁଆଡେ ଗଲା, ଏଇ ଯୋଉ ୟେସ୍ ଆଉ ଏଇ ଯୋଉ ନୋ, ଏଇ ନୋଟାକୁ ଟିକେ ଜୋରରେ କହିବା, ଟିକେ ଦବେଇ କହିବା। Yes, no, yes, I was speaking English. No, I was not speaking English. ଏଇ ୟେସ୍ ଆଉ ନୋ କୁ ଆମେ ଟିକେ ଦବେଇ କହିବା ବା ଟିକେ ଜୋର କହିବା, କହିଲେ ଆମର କହିବାଟା ପାୱାରଫୁଲ ଲାଗିବ ଆଉ ସ୍ପିଚଟା ପାୱାରଫୁଲ ଲାଗିବ ଆଉ ଅନ୍ୟ ଲୋକ ଭଲ ଭାବରେ ବୁଝିପାରିବ, ଭଲ ଲାଗିବ କହିବା ପାଇଁ। ମୁଁ କହିବି, ମୁଁ ଆକାଶରେ ଉଡୁଥିଲି। I was flying in the sky. ମୁଁ ଆକାଶରେ ଉଡୁଥିଲି। ଉଡୁଥିଲି କଣ ହବ ନା, I was flying in the sky, in the sky. ଯଦି ମୁଁ ପ୍ରଶ୍ନ କରିବି, ଆପଣ ଆକାଶରେ ଉଡୁଥିଲେ କି? Were you flying in the sky? ଆପଣ ଆକାଶରେ ଉଡୁଥିଲେ କି? ଆକାଶରେ ଉଡୁଥିଲେ କି କ୍ୱେଶ୍ଚନଟା କଣ ହବ ନା, were you flying in the sky, flying in the sky? ଉତ୍ତରରେ କଣ ଆସିବ? ହଁ, ମୁଁ ଆକାଶରେ ଉଡୁଥିଲି। Yes, I was flying in the sky. ହଁ, ମୁଁ ଆକାଶରେ ଉଡୁଥିଲି। ମୁଁ ଆକାଶରେ ଉଡୁଥିଲି। Yes, I was flying in the sky. I was flying in the sky. ପୁଣି ଯଦି ମୁଁ ପ୍ରଶ୍ନ କରିବି, ଆପଣ ଆକାଶରେ ଉଡୁନଥିଲେ କି? କଣ ହବ ନା, were not you flying in the sky? କଣ ହବ? ଆପଣ ଆକାଶରେ ଉଡୁନଥିଲେ କି? ଆପଣ ଆକାଶରେ ଉଡୁନଥିଲେ କି? କଣ ହବ ଉତ୍ତରରେ? କଣ ଆସିବ ନା କ୍ୱେଶ୍ଚନଟା were not you, ଏଇ ଏନଟିଟା ହଉଛି ନଟକୁ ଆମେ ସର୍ଟରେ ଏମିତି ଲେଖୁଛନ୍ତି। Okay, were not you flying in the sky?
Flying in the sky. ଆପଣ ଆକାଶରେ ଉଡୁନଥିଲେ କି? କ୍ୱେଶ୍ଚନଟା। ହଁ, were not you flying in the sky? ଆମେ ଉତ୍ତର ପ୍ରଥମେ ଆମେ ହଁରେ ଉତ୍ତର ଦେଇଛନ୍ତି, ତାପରେ ଆମେ ନାରେ ଉତ୍ତର ଦେବା। No, I was not flying in the sky. Okay, ନା, ମୁଁ ଆକାଶରେ ଉଡୁନଥିଲି। ନା, ମୁଁ ଆକାଶରେ ଉଡୁନଥିଲି। ଉଡୁ ନଥିଲି। ଜାଗା ନାଁ ଲେଖିବା ପାଇଁ କହିଲି ନା, ଠିକ ଅଛି। ହଁ, ନା, ମୁଁ ଆକାଶରେ ଉଡୁନଥିଲି। No, I was not flying in the sky. Okay, ବୁଝିହେଉଛି? ମୁଁ କହିବି ମୁଁ ଗୀତ ଗାଉଥିଲି। I was singing song. ମୁଁ ଗୀତ ଗାଉଥିଲି। ମୁଁ ଗୀତ ଗାଉଥିଲି କଣ ହବ? I was singing song. ପୁଣି ମୁଁ ପ୍ରଶ୍ନ କରିବୁ, ଆପଣ ଗୀତ ଗାଉଥିଲେ କି? Were you singing song? ଆପଣ ଗୀତ ଗାଉଥିଲେ କି? ଗାଉଥିଲେ କି କ୍ୱେଶ୍ଚନଟା କଣ ହବ? Were you singing song? Singing song. ଉତ୍ତର କଣ ଆସିବ? ହଁ, ମୁଁ ଗୀତ ଗାଉଥିଲି। Yes, I was singing song. ହଁ, ମୁଁ ଗୀତ ଗାଉଥିଲି। ଉତ୍ତରଟା Yes, I was singing song. ପୁଣି ଆମେ ପ୍ରଶ୍ନ କରିବା, ଆପଣ ଗୀତ ଗାଉନଥିଲେ କି? Were not you singing song? କିଛି ନାହିଁ। ଆପଣ ଗୀତ ଗାଉନଥିଲେ କି? ଗାଉ ନଥିଲେ କି? କ୍ୱେଶ୍ଚନଟା Were not you singing song? Singing song. ଉତ୍ତର କଣ ଆସିବ? ନା, ମୁଁ ଗୀତ ଗାଉନଥିଲି। No, I was not singing song. ନା, ମୁଁ ଗୀତ ଗାଉନଥିଲି। No, I was not singing song. Singing song. Okay, କିଛି ନାହିଁ ଏଥର, ବୁଝିଲେ? କିଛି ନାହିଁ, ଖାଲି ବହୁତ ସହଜ, ଖାଲି ଅଭ୍ୟାସ କରନ୍ତୁ 15 ଦିନ ଟିକେ ଦେଖନ୍ତୁ କଣ ଅଛି ଏଥିରେ। ମୁଁ ଗୀତ ଗାଉଥିଲି, I was singing song. ଆପଣ ଗୀତ ଗାଉଥିଲେ କି? Were you singing song? ହଁ, ମୁଁ ଗୀତ ଗାଉଥିଲି। ନା, ମୁଁ ଗୀତ ଗାଉଥିଲି। କିଛି ନାହିଁ। ମୁଁ ଗୀତ ଗାଉଥିଲି, ଆପଣ ଗୀତ ଗାଉଥିଲେ କି? ଉତ୍ତର ଆସିବ ହଁ, ମୁଁ ଗୀତ ଗାଉଥିଲି। ତାପରେ ପୁଣି ପ୍ରଶ୍ନ ହଉଛନ୍ତି, ଆପଣ ଗୀତ ଗାଉନଥିଲେ କି? ତାପରେ ଉତ୍ତର ଆସୁଛି ନା, ମୁଁ ଗୀତ ଗାଉନଥିଲି। ଆଉ କିଛି ତ ନାହିଁ ଏଥିରେ, କିଛି ଅଛି? କିଛି ନାହିଁ। ମାନେ ବହୁତ ଇଜି। ଆଉ ସବୁଠୁ ବଡ କଥା ହେଲା, ଆମେ ଏଗୁଡାକୁ କଣ ନଉଛନ୍ତି ଆଜି? ପାଷ୍ଟ ପ୍ରୋଗ୍ରେସିଭ ନଉଛନ୍ତି। Subject plus was were plus verb four plus subject. ଏକ ବଚନ ଥିଲେ ୱାଜ ବସିବ, ବହୁ ବଚନ ଥିଲେ ୱେର ବସିବ। କିଛି ନାହିଁ, ଆଉ ବହୁତ କଷ୍ଟ ପାଠ କିଛି ନାହିଁ, ବହୁତ ସରଳ ଭାବରେ ବୁଝା ହଉଛି। ଓକେ, ଆପଣ ନିଶ୍ଚୟ ଟିକେ ଅଭ୍ୟାସ କରନ୍ତୁ 15 ଦିନ, ଆପଣ ନିଶ୍ଚିତ ଭାବେ କହିବେ। ନିଶ୍ଚିତ ମୁଁ ଆପଣଙ୍କୁ କଥା ଦଉଛି, ଇଂରାଜୀ ଆପଣ କହିବେ ହିଁ କହିବେ। ମୁଁ କହିବି ମୁଁ ବହି ବିକୁଥିଲି। I was selling the books. ମୁଁ ବହି ବିକୁଥିଲି। ବିକୁଥିଲି କଣ ହବ? କିଛି ସେଇଭଳିଆ ନାହିଁ, କିଛି ନାହିଁ। I was selling The books? ବହୁତ ବହି ଅଛି, ତେଣୁ ବହୁତ ବହି ଗୁଡ଼େ, ତେଣୁ ସେଲିଂ the books. ମୁଁ ପୁଣି କହିବି, ଆପଣ ବହି ବିକୁଥିଲେ କି? କଣ ହବ ସେଇ? Were you selling the books? କିଛି ନାହିଁ। ହଁ, ଆପଣ ବହି ବିକୁଥିଲେ କି? Were you selling the book? ପୁଣି ମୁଁ ଉତ୍ତର ଦେବି, ହଁ, ମୁଁ ବହି ବିକୁଥିଲି। ପୁଣି ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ବହି ବିକୁନଥିଲେ କି? ପୁଣି ଉତ୍ତର ଆସିବ କଣ ନା, ମୁଁ ବହି ବିକୁନଥିଲି। କିଛି ଏତିକି, ଆଉ କିଛି ନାହିଁ। ମାନେ ବହୁତ ଧୀରେ ଧୀରେ step by step by step by ଆମେ ଯିବା, ପୁରା ସହଜ ଲାଗିବ। ଠିକ ଅଛି। ଆପଣ ବହି ବିକୁଥିଲେ କି? ଆପଣ ବହି ବିକୁଥିଲେ କି? କ୍ୱେଶ୍ଚନଟା କଣ ହବ ନା, were you selling the books? କିଛି ନାହିଁ। ଉତ୍ତର, ଆପଣ ବହି ବିକୁଥିଲେ କି? ଉତ୍ତର କଣ ଆସିବ? ହଁ, ମୁଁ ବହି ବିକୁଥିଲି। ହଁ, ମୁଁ ବହି ବିକୁଥିଲି। Yes, I was selling the book. କିଛି ନାହିଁ। ହଁ, ମୁଁ ବହି ବିକୁଥିଲି। Yes, I was selling the book. I was selling the book. କିଛି ନାହିଁ, ବହୁତ ମାନେ ସହଜ, ଇଜି ହେଲା। ପୁଣି ଆମେ କଣ କରିବା? ଆପଣ ବହି ବିକୁନଥିଲେ କି? Were not you selling the book? ଉତ୍ତରରେ କଣ ଆସିବ? ନୋ, ନା, ମୁଁ ବହି ବିକୁନଥିଲି। No, I was not selling the book. ଏତିକି ତ, ଆଉ କଣ? ହଁ, ଆପଣ ବହି ବିକୁନଥିଲେ କି? ଆପଣ ବହି ବିକୁନଥିଲେ କି? କ୍ୱେଶ୍ଚନଟା। Were not you selling the book? The books. ଅନେକ ଗୁଡ଼ିଏ ବହି, ତେଣୁ ବୁକ୍ସ ରହିଲା, କ୍ୱେଶ୍ଚନଟା ରହିଲା। ହଁ, ଉତ୍ତର କଣ ଆସିବ? ନା, ଆମ ବହି ବିକୁନଥିଲି। No, I was not selling the books. Okay. ମୁଁ ଓଡ଼ିଆ କହୁଥିଲି। I was speaking Odia. ମୁଁ ଓଡ଼ିଆ କହୁଥିଲି। ଓଡ଼ିଆ କହୁଥିଲି କଣ ହବ? I was speaking Odia. Speaking Odia. ମୁଁ ଯଦି ପ୍ରଶ୍ନ କରିବି, କିଏ ଓଡ଼ିଆ କହୁଥିଲା? କଣ ହବ? Who was speaking Odia? ଏଠି ପ୍ରଶ୍ନ କରିବା, କିଏ ଓଡ଼ିଆ କହୁଥିଲା? କିଏ ଓଡ଼ିଆ କହୁଥିଲା? ପ୍ରଶ୍ନଟା, କ୍ୱେଶ୍ଚନଟା କଣ ହବ? Who was speaking Odia? Who was speaking Odia? ଉତ୍ତରରେ କଣ ଆସିବ? ମୁଁ ଓଡ଼ିଆ କହୁଥିଲି। I was speaking Odia. କିଛି ନାହିଁ, ପୁରା ସହଜ। ଖାଲି 15ଟା ଦିନ ଆପଣ ଅଭ୍ୟାସ କରନ୍ତୁ। ମୁଁ ଓଡ଼ିଆ କହୁଥିଲି। ମୁଁ ଓଡ଼ିଆ କହୁଥିଲି। I was speaking Odia. ଯଦି ମୁଁ ପୁଣି ପ୍ରଶ୍ନ ପଚାରିବି, କୋଉଠି ଆପଣ ଓଡ଼ିଆ କହୁଥିଲେ? Where were you speaking Odia? ଆଉ ଥରେ, Where were you speaking Odia? ୟା ପରେ ମୁଁ ବୁଝେଇଥାନ୍ତି ଭଲ କିନା। ଆପଣ ଆପଣ କୋଉଠି ଓଡ଼ିଆ କହୁଥିଲେ? କହୁଥିଲେ ହଁ, Where were you speaking Odia? Speaking Odia. ଉତ୍ତର କଣ ହବ? ମୁଁ କ୍ଲାସରୁମରେ ଓଡ଼ିଆ କହୁଥିଲି। I was speaking Odia in the classroom. ମୁଁ କ୍ଲାସରୁମରେ ଓଡ଼ିଆ କହୁଥିଲି। କ୍ଲାସରୁମରେ ଓଡ଼ିଆ କହୁଥିଲି। କଣ ହବ? I was speaking Odia. I was speaking Odia. କୋଉଠି କହୁଥିଲେ? କ୍ଲାସରୁମରେ। In the classroom, in the classroom, classroom. ଆଜିର ଯୋଉ ଫର୍ମାଟ ରହିଲା, ଏଇ ଫର୍ମାଟ ହଉଛି ପାଷ୍ଟ ପ୍ରୋଗ୍ରେସିଭ। ଆଜି ଯେତିକି ସେଣ୍ଟେନ୍ସ ଆମେ ପାଷ୍ଟ ପ୍ରୋଗ୍ରେସିଭ ନଉଛନ୍ତି। ଓକେ, ଆଉ ବୁଝିବା ପାଇଁ ଅସୁବିଧା ନାହିଁ। ପାଷ୍ଟ ପ୍ରୋଗ୍ରେସିଭ କଣ ସୂତ୍ର ଅଛି, କଣ ତାର ଫର୍ମାଟ କଣ ନା, ଫର୍ମାଟ ହଉଛି subject plus was were. Format ହଉଛି was were plus verb four plus object. ଏଇ ଫର୍ମାଟ ରହିଲା। ଜାଗା ନାହିଁ ଲେଖିବା। ମୁଁ ଯଦି ପ୍ରଶ୍ନ କରିବି, କେତେବେଳେ ଆପଣ ଓଡ଼ିଆ କହୁଥିଲେ? When were you speaking Odia? କେତେବେଳେ ଆପଣ ଓଡ଼ିଆ କହୁଥିଲେ? କେତେବେଳେ ଆପଣ ଓଡ଼ିଆ କହୁଥିଲେ? ଓଡ଼ିଆ କହୁଥିଲେ କଣ ହବ? When were you speaking Odia? Speaking Odia. ମୁଁ ସକାଳେ ଓଡ଼ିଆ କହୁଥିଲି। I was speaking Odia in the morning. ମୁଁ ସକାଳେ ଓଡ଼ିଆ କହୁଥିଲି। ଓଡ଼ିଆ କହୁଥିଲି। I was speaking Odia. I was speaking Odia. କେତେବେଳେ କହୁଥିଲି ନା ସକାଳେ। In the morning. କାହିଁକି ଆପଣ ଓଡ଼ିଆ କହୁଥିଲେ? Were you speaking Odia? କାହିଁକି ଆପଣ ଓଡ଼ିଆ କହୁଥିଲେ? କଣ ହବ? କାହିଁକି ଆପଣ ଓଡ଼ିଆ କହୁଥିଲେ? Why were you speaking Odia? Why were you speaking Odia? ଉତ୍ତରରେ ମୁଁ କହିବି, ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି। I was speaking Odia for my friend. ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି।
I was speaking Odia. I was speaking Odia for my friend. For my friend. Okay. ଆଚ୍ଛା, ଠିକ ଅଛି। ଆଜି ତ ସବୁ ଜାଣିଛ, ଆଜି ଆମର ଫର୍ମାଟଟା ପାଷ୍ଟ ପ୍ରୋଗ୍ରେସିଭ ଅଛି। ହଁ, ଆଉ ଆଜି ଆମେ ସବୁ WH ର କ୍ୱେଶ୍ଚନ ମଧ୍ୟ ନେଉଛନ୍ତି। ଠିକ ଅଛି, ଆଉ ଟିକେ ଭଲ କିନା ଦେଖିଦେବା। ଆଉ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଏଇ ଯୋଉ 15 ଦିନ ଆପଣ ଏଇ ଯୋଉ ଚ୍ୟାଲେଞ୍ଜଟି ଆମର ରହିଛି, ଆପଣ ଚ୍ୟାଲେଞ୍ଜ ମାନେ ଚେଷ୍ଟା କରନ୍ତୁ ଟିକେ ପ୍ରାକ୍ଟିସ କରିବା ପାଇଁ। ପ୍ରାକ୍ଟିସ କଲେ ସ୍ପୋକନ ଇଂଲିଶଟା ବହୁତ ଶୀଘ୍ର ହବ, ଆପଣ ବହୁତ ଶୀଘ୍ର କଥା କହିବା ଶିଖିଯିବେ। ଠିକ ଅଛି, ଆଉ ଟିକେ ଭଲ ନା ଦେଖିଦେବା। କେତେବେଳେ ଆପଣ ଓଡ଼ିଆ କହୁଥିଲେ? ଏଟା କ୍ୱେଶ୍ଚନଟା, When were you speaking Odia? ମୁଁ ସକାଳେ ଓଡ଼ିଆ କହୁଥିଲି। I was speaking Odia in the morning. I was speaking Odia, ୟା ମାନେ ହଉଛି ମୁଁ ଓଡ଼ିଆ କହୁଥିଲି ଇନ୍ the morning, ସକାଳେ। I was speaking Odia in the morning. କାହିଁକି ଆପଣ ଓଡ଼ିଆ କହୁଥିଲେ? ପୁଣି question, Why were you speaking Odia? ଆଚ୍ଛା, ଉତ୍ତର କଣ ଅଛି? ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି। I was speaking Odia for my friend. ମୁଁ ଭାତ ଖାଉଥିଲି। I was eating rice. ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି କଣ ହବ? I was eating rice. Eating rice. ଯଦି ମୁଁ ପ୍ରଶ୍ନ କରିବି, କିଏ ଭାତ ଖାଉଥିଲା? Who was eating rice? କିଏ ଭାତ ଖାଉଥିଲା? କ୍ୱେଶ୍ଚନଟା କଣ ହବ? Who was eating rice? Eating rice. ଏଟା ହଉଛି କ୍ୱେଶ୍ଚନଟା। ଉତ୍ତରରେ କଣ ଆସିବ? ମୁଁ ଭାତ ଖାଉଥିଲି। I was eating rice. ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି। I was eating rice. Eating rice. ମୁଁ ଯଦି ପ୍ରଶ୍ନ କରିବି, ଆପଣ କୋଉଠି ଭାତ ଖାଉଥିଲେ? Where were you eating rice? ଆପଣ କୋଉଠି ଭାତ ଖାଉଥିଲେ? ଆପଣ କୋଉଠି ଭାତ ଖାଉଥିଲେ? କ୍ୱେଶ୍ଚନଟା, Where were you eating rice? ଉତ୍ତରରେ କଣ ଆସିବ? ମୁଁ ଘରେ ଭାତ ଖାଉଥିଲି। I was eating rice at home. ମୁଁ ଘରେ ଭାତ ଖାଉଥିଲି। ମୁଁ ଘରେ ଭାତ ଖାଉଥିଲି। I was eating rice. I was eating rice at home. Okay, ଟିକେ ମଝିରେ ମଝିରେ ଅଭ୍ୟାସ କରନ୍ତୁ, ବୁଝିଲେ କି? ଅଭ୍ୟାସଟେ କଲେ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଇଂରାଜୀ କହିବେ। ମାତ୍ର 15 ଦିନ ମୁଁ ଡେଟ୍ ଦେଇଛି, 15 ଦିନ। ଆପଣ 15 ଦିନ ନିଶ୍ଚିତ ଇଂରାଜୀ କହିବେ। ଓକେ, ଠିକ ଅଛି, ଆଉ ଟିକେ ଭଲ ଲାଗିବ। ମୁଁ ଭାତ ଖାଉଥିଲି। I was eating rice. କିଏ ଭାତ ଖାଉଥିଲା? Who was eating rice? ଉତ୍ତରରେ କଣ ଆସିବ? ମୁଁ ଭାତ ଖାଉଥିଲି। I was eating rice. ପୁଣି ପ୍ରଶ୍ନ, ଆପଣ କୋଉଠି ଆପଣ କୋଉଠି ଭାତ ଖାଉଥିଲେ? Where were you eating rice? ମୁଁ ଘରେ ଭାତ ଖାଉଥିଲି। I was eating rice at home. ପୁଣି ଯଦି ମୁଁ ପ୍ରଶ୍ନ ପଚାରିବି, ଆପଣ କେତେବେଳେ ଖାଉଥିଲେ? When were you eating? ଆପଣ କେତେବେଳେ ଖାଉଥିଲେ? ଆପଣ କେତେବେଳେ ଖାଉଥିଲେ? ଆପଣ କେତେବେଳେ ଖାଉଥିଲେ? When were you eating? ଉତ୍ତରରେ କଣ କହିବ? ମୁଁ ସକାଳେ ଖାଉଥିଲି। I was eating in the morning. କିଛି ନାହିଁ, ପୁରା ସହଜ। ମୁଁ ସକାଳେ ଖାଉଥିଲି। ମୁଁ ସକାଳେ ଖାଉଥିଲି। I was eating in the morning. In the morning. ପୁଣି ଯଦି ମୁଁ ପ୍ରଶ୍ନ ପଚାରିବି, ଆପଣ କିପରି ଖାଉଥିଲେ? How were you eating? ଆପଣ କିପରି ଖାଉଥିଲେ? କିପରି ଖାଉଥିଲେ? How were you eating? ଉତ୍ତରରେ କଣ ଆସିବ? ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. Spoon ମାନେ ଚାମଚ। ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. By the spoon ବୋଲେ by spoon ହେଲେ ବି ଚଳିବ, by the spoon. Okay, ଆରେ ଭଲ ଦେଖିବା। ଆପଣ କେତେବେଳେ ଖାଉଥିଲେ କ୍ୱେଶ୍ଚନଟା। When were you eating? ମୁଁ ସକାଳେ ଖାଉଥିଲି। I was eating in the morning. ଆପଣ କିପରି ଖାଉଥିଲେ? How were you eating? ଏଟା କ୍ୱେଶ୍ଚନଟା। ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. ମୁଁ କ୍ରିକେଟ ଖେଳୁଥିଲି। I was playing cricket. ମୁଁ କ୍ରିକେଟ ଖେଳୁଥିଲି। ଖେଳୁଥିଲି। I was playing cricket. Playing cricket. ମୁଁ ପ୍ରଶ୍ନ ପୁଣି କରିବି, କିଏ କ୍ରିକେଟ ଖେଳୁଥିଲା? Who was playing cricket? କିଏ କ୍ରିକେଟ ଖେଳୁଥିଲା? କିଏ କ୍ରିକେଟ ଖେଳୁଥିଲା? Who was playing cricket? Was playing cricket. ଉତ୍ତର କଣ ଆସିବ? ମୁଁ କ୍ରିକେଟ ଖେଳୁଥିଲି। I was playing cricket. ମୁଁ କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳୁଥିଲି କଣ ହବ? I was playing cricket.
Playing cricket. ଯଦି ମୁଁ ପ୍ରଶ୍ନ କରିବି, ଆପଣ କେତେବେଳେ ଖେଳୁଥିଲେ? When were you playing? ଆପଣ କେତେବେଳେ ଖେଳୁଥିଲେ? ହେଲେ କଣ ହବ? When were you playing? ଉତ୍ତରରେ କଣ ଆସିବ? ମୁଁ ସକାଳେ ଖେଳୁଥିଲି। I was playing in the morning. ମୁଁ ସକାଳେ ଖେଳୁଥିଲି। ମୁଁ ସକାଳେ ଖେଳୁଥିଲି। I was playing in the morning. Okay, ଏଇଟା ଭଲ ନା ଦେଖିଦେବା। ମୁଁ କ୍ରିକେଟ ଖେଳୁଥିଲି। I was playing cricket. କିଏ କ୍ରିକେଟ ଖେଳୁଥିଲା କ୍ୱେଶ୍ଚନଟା। Who was playing cricket? ମୁଁ କ୍ରିକେଟ ଖେଳୁଥିଲି। ମୁଁ କ୍ରିକେଟ ଖେଳୁଥିଲି। I was playing cricket. ପୁଣି କ୍ୱେଶ୍ଚନ, ଆପଣ କେତେବେଳେ ଖେଳୁଥିଲେ? When were you playing? ଉତ୍ତର କଣ ଆସିଲା? ମୁଁ ସକାଳେ କ୍ରିକେଟ ଖେଳୁଥିଲି। I was playing in the morning. ମୁଁ କହିବି, ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were you playing cricket? ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? କେଉଁଠାରେ କ୍ରିକେଟ ଖେଳୁଥିଲେ? ଖେଳୁଥିଲେ କଣ ହବ ନା, Where were you playing cricket? Playing cricket. ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket in the playground ବା in the field. ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket. I was playing cricket. କୋଉଠି ଖେଳୁଥିଲି? ପଡ଼ିଆରେ। In the field. In the field. ଆପଣ କେମିତି କ୍ରିକେଟ ଖେଳୁଥିଲେ? How were you playing cricket? ଆପଣ କେମିତି କ୍ରିକେଟ ଖେଳୁଥିଲେ? କ୍ରିକେଟ ଖେଳୁଥିଲେ କ୍ୱେଶ୍ଚନଟା କଣ ହବ? How were you playing cricket? Playing cricket. ଉତ୍ତରରେ କଣ ଆସିବ? ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। I was playing cricket with a bat. ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳୁଥିଲି। କଣ ହବ? I was playing cricket with a bat. With a Bat. Okay, ଆଉ ଟିକେ ଭଲ ଦେଖିଦେବା। ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were you playing cricket? କ୍ୱେଶ୍ଚନଟା ଏଇଟା ଦିଟା କ୍ୱେଶ୍ଚନଟା। ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket in the field. ଆପଣ କେମିତି କ୍ରିକେଟ ଖେଳୁଥିଲେ? How were you playing cricket? ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। I was playing cricket with a bat. Okay, ଆପଣ ଟିକେ ଅଭ୍ୟାସ କରନ୍ତୁ, ହେଲା। ମୁଁ ଆପଣଙ୍କୁ କଥା ଦେଇଛି, ଆପଣ 15 ଦିନରେ ଇଂରାଜୀ ଶିଖିବେ ହିଁ ଶିଖିବେ, ନିଶ୍ଚିତ ନିଶ୍ଚିତ। ଖାଲି ଗୋଟେ step by step, step by step, 15ଟା ଦିନ, ମାତ୍ର 15 ଦିନ। ଆପଣ ବହୁତ ଟାଇମ୍ ଦେଇଥିବେ, କିନ୍ତୁ ମାତ୍ର 15 ଦିନ ମତେ ଦିଅନ୍ତୁ, ମାତ୍ର 15 ଦିନ।